ତ ଗାଇସ୍ ଦେଖନ୍ତୁ, ମୁଁ ମାଛ ମାଟି ସଫା କରିଦେଇଛି, ଖାଲି ଉଠେଇବା। ବାପରେ, ଖାଲି ଦଣ୍ଡିକି ଦିକା ଦେଖନ୍ତୁ ପଡ଼ିଛନ୍ତି ଖାଲି ଖାଲି। ତ ଗାଇସ୍ ଦେଖନ୍ତୁ କେମିତି ସବୁ ଛାଡ଼ିଦେନି, ବାହାରିକି ପଳେଇଲେ। ଏଇ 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 ଦେଖ, ଧରି ପକେଇଛି। ଦେଖନ୍ତୁ, ଏଡ଼ିକି ବଡ଼ ବଡ଼ ମାତ୍ର ପଡ଼ିଛନ୍ତି। Hey guys, Jay Jagannath, welcome to Papun Vlog 2.0। Guys, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ବି ଦେଖନ୍ତୁ, ଉଠୁ ଉଠୁ ଟାଇମ୍ ଟିକେ ଆଜି ଟିକେ ଲେଟ୍ ହେଇଗଲାଣି, ତଥାପି 10ଟା କାନ୍ତରୁ ହେଇଗଲାଣି। ଆଜି ବି ସେତେବେଳେ ବହୁତ ସକାଳୁ ପୁରା ଆଜି ବି ବର୍ଷା ଛାଡ଼ିନି। ଘର ଆଜି ବି ବେକାର ପୁରା, ବସି ବସି ଦିନ କଟିଗଲାଣି। ଆଜି ବି ବେକାର ଦିନ କଟିଗଲା ବସି ବସି। ତ ଏବେ 10ଟାରେ ଦେଖନ୍ତୁ, ଭାଇ ଏବେ ଗାଧେଇତେ ଯିବ। ଏଠି ସାବୁନଟାକୁ ଧରିକି ଖେଳୁଛି ଦେଖନ୍ତୁ। ସାବୁନଟା ଭାଙ୍ଗିବ ନା, କାମ ଧନ୍ଦା କିଛି ନାହିଁ ମେଘ ପାଗର ଆଉ ଜାଣିଲ। ଏ ମେଘ ପାଗରେ କିଛି ଶୋଇ ଶୋଇକା ବୟା ରହୁଛୁ, ବୟା ରହୁଛୁ। ହଁ, ଆକ୍ଟିଂ କରିବ ଭଲ ଯିଏ ଯାତ୍ରା। ଓ ଭଲ ଯାତ୍ରାର ଆକ୍ଟିଂ କରିବ ୟା।
ଯାତ୍ରା ହେଲାନି।
ମେଲୋଡି ହବ ସେଇଟା। ହଉ, ଭଲ କରିବୁ। ତ ବର୍ଷା ପାଗରେ କ'ଣ କରିବା କୁହ ତ? ହେଁ? ତ ଭାଇ କହୁଛୁ ଅନ୍ଧିଲି ନେଇକି ବସେଇତେ ଯିବା, ଚାଲନ୍ତୁ ବିଲକୁ। ହଉ, ଚାଲନ୍ତୁ ଯିବା। ହେଁ? ଏକଲା ବସେଇ ପାରିବେ ନା?
ତୁ ନେଇକି ଚାଲୁନୁ, ଯାଉଛି ଗାଡ଼ି।
ଚାଲନ୍ତୁ ଯିବା, ଅନ୍ଧିଲିଟା ନେଇକି ଆମର ବିଲରେ ବସେଇବା। ବସେଇକି ଦେଖିବା କେତେ ମାଛ ପଡ଼ୁଛନ୍ତି ବର୍ଷା ପାଗରେ, କ'ଣ କରିବା। ମା ମାଛ ଧରିକି ଆଣିଲେ ଖାଇବୁ ନା? ଆଉ ମା କହୁଛି ତାର ବିଲ ମାଛ ଖାଇବନି ପରା। ଏଟା କିସ ତରକାରୀ ରାନ୍ଧିଛି ନା ତାର ସାଧା ତାନେ ଖାଇବ ନା? ତା ମା କହୁଛି ତାନେ ଖାଇବନି ମାଛ ତରକାରୀ, ତାହେଲେ ଆମର ଯେତିକି ଧରିକି ଆଣିବା ଖାଇଦେବା ସବୁ। ଯିବୁ ନା? ଚାଲିବା, ବସେଇକି ଯିବା ଅନ୍ଧିଲି। ତ ଚାଲନ୍ତୁ ଶୀଘ୍ର ଯିବା ଅନ୍ଧିଲି ନେଇକି। ବର୍ଷା ବି ଆଉ ଥରେ ଦେଖନ୍ତୁ ଆଇଲାଣି, ଦେଖନ୍ତୁ ଛୁପି ଠୁପେ ଠୁପେ ପକେଇଲାଣି। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ମୁଁ ନେଇ ଆସିଛି ଅନ୍ଧିଲି ଆଉ ପୁରୀ ନେଇ। ଚାଲନ୍ତୁ ଏବେ ଯିବା, ଦେଖିବା ବିଲର କେଉଁ ଜାଗାରେ ବେଶୀ ପାଣି ଚାଲିଛି, ସେଇ ଜାଗାରେ ଦେଇକି ବସେଇବା। ବର୍ଷାଟା ଯାହା ହଉ ଟିକେ ଛାଡ଼ି ଯାଇଛି, ଏବେ ଜଲ୍ଦି ବସେଇ ଦେବା, ନହେଲେ ପୁଣି ବର୍ଷା ହେଲେ ନହେଲେ ଓଦା ମୁଦା ହେଇଯିବା। ତ ଅନ୍ଧିଲି ଉପରେ ଦେବା ପାଇଁ ଦୁଇଟା ଡାଳ ଏଇଠି ନେଇଯିବା, ଏଇ ଗଛ ବାଡ଼ି ଉପୁଡ଼େଇକି ନେଇଯିବା, ସେଠି ଦେଇତେ ସୁବିଧା ହେବ। ମାନେ ଉପରୁ ଆଉ ଖରା ପଡ଼ିବନି, ବଗ ଫଗ କେହି ବସିଲେ ଖାଇବେନି। ଦେଖନ୍ତୁ, ମୁଁ ନେଇଯାଇଛି ଢାଳ। ଏବେ ଏଇ ପୋଖରୀ କଡ଼େ କଡ଼େ ଯିବା। ସେଠି ଯଦି ଭେଣ୍ଡି ନଟା ଗୋଳେଇ ଗୋଳେଇ ଯିବା, ବଡ଼ କୁଣ୍ଡେଇବ। ସେଥିପାଇଁ ଦେଖନ୍ତୁ, ପୋଖରୀ କଡ଼େ କଡ଼େ ଚାଲି ଚାଲି ଯାଉଛି। ଏଇଠୁ ଗଲାବେଳେ ସେ ବିଲକୁ ପଳେଇଯିବା। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ବିଲରେ। ଏଇଠି ଦେଖିକି କେଠି ଗୋଟେ କେ ଜାଗାରେ ବସିବା, ସିଆଡ଼େ ବୁଲି ବୁଲି ପଡ଼ିଯାଇଛି। ତାପରେ ଏଇଠି ଗୋଟେ ଘାଇ ହେଇଛି, ଏଇ ଜାଗାରେ ଖେଳୁଛନ୍ତି ମାଛ ଗୁଡ଼ା ଦେଖନ୍ତୁ। ଏଇଠି ବସେଇବା ଫାଇନାଲି, ଏଇଠି ଆମେ ବସେଇବା। କେମିତି ବସଉଛି ଦେଖିବା। କାଦ ନାଗିଗଲା। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମର ବର୍ଷା ସରିଯାଇଛି। ଦେଖନ୍ତୁ, ଏଠି ବସେଇ ଦେଇଛି, କେତେ ଧୀରେ ଧୀରେ ପାଣି ଚାଲିଛି। ତାପରେ ସବୁ ଡାଳ ଢାଙ୍କୁଳି ଦେଇଛି, ଅନ୍ଧିଲିଟା ଭିତରେ ଅଛି। ଆମେ ତାହେଲେ ଆଉ 2-3 ଘଣ୍ଟା ଛାଡ଼ିକି ଆସିବା, ଦେଖିବା କେତେ ମାଛ ପଡ଼ୁଛନ୍ତି, କ'ଣ ହେଉଛି। ଆଉ ଦେଖେଇବି କେତେ ପଡ଼ୁଛନ୍ତି କ'ଣ। ଏଠି ଦେଖନ୍ତୁ, ଫେର ପଳେଇବା ଜାଲ ଟେକି ପଳେଇବା। ତ ଗାଇସ୍ ଦେଖନ୍ତୁ, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ତ ବସେଇକି ଆସିଛି, 2-3 ଘଣ୍ଟା ଛାଡ଼ିକି ଯିବା। ତ ଚାଲନ୍ତୁ, ତା ଆଗରୁ ଆମେ ଗାଧେଇକି ଟିକେ ଫ୍ରେଶ୍ ହେଇଯିବା। ମା କରେଇ ବସେଇକି ରଖିଥା, ବସେଇକି ଦେଇଛି, ଆଇନା ଭାଜିବୁ ହେଲେ କିସ ଦରକାର? ଡାଲି ନା?
ଡାଲି ଖାଇବା, ଆମେ ମାଛ ଖାଇବା କରେଇ ବସିକି। ଫାଇନାଲି ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଛି, ଖାଇ ଖୁଆ ବି ସରି। ତାର ଟାଇମ୍ ବି 2 ଘଣ୍ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା। ଦେଖନ୍ତୁ ଟାଇମ୍ କେତେଟା ହେଇଥିଲା, 3ଟା ପାଖାପାଖି ହେଇଗଲାଣି। ତ ହେଇଛନ୍ତି, ଯିବୁ ନା ମା? ଚାଲେ, ଉଠେଇ ଦିଅ। ତ ଚାଲନ୍ତୁ ଯିବା, ଦେଖିବା କେତେ ପଡ଼ିଛନ୍ତି, କ'ଣ ହେଇଛି। ମୁଁ 2 ଘଣ୍ଟା ଭାବୁଥିଲି, କିନ୍ତୁ 3-4 ଘଣ୍ଟା ହେଇଗଲାଣି, ବସିଲାଣି ଅଲରେଡ଼ି। ତ ଦେଖନ୍ତୁ, ମୁଁ ଏବେ ଭେଣ୍ଡି ବଣରେ ପହଞ୍ଚି ଯାଇଛି। ଇଡ଼ା ଦେଇକି ଏଇଟା ବାଟ ଅଛି, ଏଇଠୁ ସେ ବାଟ ବିଲକୁ ଏପଟେ ଦେଇକି ଯିବା। ହଁ, ସେଇ ହିଡ଼ରେ ମୁଁ ବସିଛି, ଖାଲି ଇଡ଼ାଠୁ ଟିକେ ଜଷ୍ଟ ଭିତରେ। ଦେଖିବା କେତେ ପଡ଼ିଛନ୍ତି। ମେଘ ତ ହେଉଛି, 2-3 ଠିଆ ହେଲାଣି, ପାଣି ବି ହେଇଯାଇଛି। ତ ଗାଇସ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ବିଲରେ। ଦେଖନ୍ତୁ, ବିଲରେ ପହଞ୍ଚି ଏଇଠି ମୁଁ ବସିଛି। ଦେଖିବା କେତେ ପଡ଼ିଛନ୍ତି ନା କ'ଣ ହେଇଛନ୍ତି, ଜଣା ପଡ଼ିବ ଫାଇନାଲି ଉଠେଇଲା ପରେ। ତ ଫାଷ୍ଟ ମୁଁ ଡାଳଟା ଉଠେଇ ଦେଇଛି। ତାପରେ ଦେଖନ୍ତୁ, କଙ୍କଡ଼ା ଧାଇଲା। ଏଇ ଖାଲି ଦେଖନ୍ତୁ କେମିତି ମୀନ ଛୁଆ ଗୁଡ଼ା ଖେଳୁଛନ୍ତି ସବୁ। ବଡ଼ ମାଛ ତାର ଯାଇଛନ୍ତି କି ନାହିଁ। ତ ଗାଇସ୍ ଦେଖନ୍ତୁ, ମୁଁ ମାଛ ମାଟି ସଫା କରିଦେଇଛି, ଏବେ ଖାଲି ଉଠେଇବା। ବାପରେ, ଖାଲି ଦଣ୍ଡିକିରିକା ଦେଖନ୍ତୁ ପଡ଼ିଛନ୍ତି, ଖାଲି ଦଣ୍ଡିକିରିକା ପଡ଼ିଛନ୍ତି। ଉଠେ କାନ୍ତରୁ ହବ। ଦେଖନ୍ତୁ, ଖାଲି ଦଣ୍ଡିକିରିଆ ଡେଉଁଛନ୍ତି। ବଡ଼ ମାଛ ଗୋଟେ କି ବି ନାହାନ୍ତି। ଚାଲନ୍ତୁ ନେଇଯିବା ଯାହା ଯାହା ପଡ଼ିଲେ ନା ଗନେ। ମା କେ କହୁଥିନି ବର୍ଷାନି ଉଠାନି, ବର୍ଷାରେ ତ ପଡ଼ିବେନି। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ଘରେ ପହଞ୍ଚି ଯାଇଛି। ମାଆକୁ ପଚାରିବା ଭାଜିବ ନା କିସ କରିବ, ଏତିକି ଦିଟା ପଡ଼ିଛି। ମା, ଭାଜିବ ନା? ଏତିକି ଦିଟା ପଡ଼ିଛି, ଏଇ ଦଣ୍ଡିକିରିଆ ଖାଲି। ଗଡ଼ିଆରେ ଛାଡ଼ିଦେବି। 3 ଘଣ୍ଟା କାଳ ପରିଶ୍ରମ କରିଦେନି, ବେକାର। ଜାଣିଲ, ଇଏ ଆକୁ କହିନି ଗଲାନି ବୋଲି ସେଇ ଦୃଷ୍ଟିରୁ ବୋଧେ ପଡ଼ିଲାନି। ହଁ ନା, ତ ଡାକୁଛୁ କହିନି। ହଁ, ବେକାର। ଚାଲନ୍ତୁ ତାଙ୍କ ଗଡ଼ିଆରେ ଛାଡ଼ିଦେବା, ଆଉ କ'ଣ କରିବା? ଯାହା ଦିଟା ହେଲେ ବଞ୍ଚିଯିବେ ତାଙ୍କ ଗଡ଼ିଆରେ, ଆଉ ନହେଲେ ମରିଯିବେ ବେକାର, କୁକୁଡ଼ା ଖାଇଦେବେ। ତ ଗାଇସ୍, ମା ପାଟି କଲା, ତାକୁ ସବୁ ଏଇ ଗଡ଼ିଆରେ ଛାଡ଼ିଦେବା ମାଛ, ଆଉ କିଛି କରିବା? ଏତିକି ହାତରୁ ହଉ ପଡ଼ିଛନ୍ତି, ଏତିକି ଆଉ କିସ କରିବା? ନା ଭାଜିବନି, ତାକୁ ଛାଡ଼ିଦେବା, ଆଉ କିଛି କରିବା? କେ ହେଲା, ଏ ତାଙ୍କର ରହିକି ବଢ଼ିବେ। ହଁ, ପଳାଅ। ଆଉ ଦେଖନ୍ତୁ କେମିତି ବାହାରିକି ଯାଉଛନ୍ତି। ହେଲେ ହଁ। ତ ଭାଇ ଦେଖନ୍ତୁ କେମିତି ସବୁ ଛାଡ଼ିଦେନି, ଏଇ ବାହାରିକି ପଳେଇଲେ। ଏଇ ଦେଖ, ଏଇ ଦେଖ, ଧରି ପକେଇଛି। ଏଇ ଦେଖନ୍ତୁ, ଏଡ଼ିକି ବଡ଼ ବଡ଼ ମାତ୍ର ପଡ଼ିଛନ୍ତି, କିଛି କରିବାକୁ। ଦେଖନ୍ତୁ, ଫାଇନାଲି ମୁଁ ତାଙ୍କ ଗଡ଼ିଆରେ ଛାଡ଼ି ଦେଇକି ପଳେଇ ଆଇଲି। ଆଉ ଦେଖନ୍ତୁ, ଅନ୍ଧିନି ପୁରା ଖାଲି, ସବୁ ଛାଡ଼ିଦେଲି ସେଠି ସଫା ହେଇଗଲା, ଯାହା ପଳେଇଲେ। ଆଉ କ'ଣ କରିବା, ତ ରଖିଦେବା। ଆଉ କେହି ଦିନେ ଯିବେନି ବିଲକୁ ବସେଇ ଆମ ଏରିଆର। ସେଇ ଦେଶରେ ମୁଁ ବସେଇ ଯାଏନି, ମୋଟେ ମାଛ ପଡ଼ନ୍ତିନି, କେଠି ଦୁଇଟା ଦୁଇଟା ପଡ଼ିବେ, ନହେଲେ ନାହିଁ। ରଖିଦିଅ, କାମ ଶେଷ। 3 ଘଣ୍ଟା କାଳ ବେକାର ହେଇଗଲା, ଏତିକି ହବ ଦୁଇଟା ପଡ଼ିଲେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 3ଟା, 3:30 ପାଖାପାଖି। ଯଦି ଏବେ ହାଟକୁ ପଳେଇବା, ଆଉ କ'ଣ କରିବା? ଆଉ ଟାଇମ୍ ପାସ୍ କରିବାନି, ଲେଟ୍ ବି ହେଇଗଲାଣି। ଆଉ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଆପଣ ତ ଦେଖିଲେ ତ କେମିତି ଯାଇକି ଅନ୍ଧିରେ ବସିଲି, ସବୁ କଲି, ଏତେ ପରିଶ୍ରମ କିଛି ମିଳିଲାନି, ବେକାର ହେଇଗଲା। ଆଉ କ'ଣ କହିବି? ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।